କରୋନା ଭାଇରସର ଉତ୍ପତ୍ତି ସ୍ଥଳ କେଉଁଠି, ଆଜି ରିପୋର୍ଟ ପ୍ରକାଶ କରିବ WHO। ଚୀନର ଉହାନ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି ବିଶେଷଜ୍ଞ ଟିମ୍। ବାଦୁଡ଼ି ଦ୍ୱାରା ଅନ୍ୟ ପ୍ରାଣୀଙ୍କ ମାଧ୍ୟମରେ ମଣିଷ ଦେହରେ ଭାଇରସ ପ୍ରବେଶ କରିଥିବା ସୂଚନା। ଜୋରଦାର ହେବ ପିପିଲି ନିର୍ବାଚନ ପ୍ରଚାର। ନାମାଙ୍କନ ଦାଖଲ କରିବେ ବିଜେଡିର ରୁଦ୍ର ମହାରଥୀ। ବିଶାଳ ଶୋଭାଯାତ୍ରାରେ ଗଲେ ପୁରୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି କରିବେ ନୋମିନେସନ। ଟ୍ୱିନ୍ ସିଟିରେ ଗଡ଼ିବନି ମେଟ୍ରୋ ଟ୍ରେନ୍। 2041 ପର୍ଯ୍ୟନ୍ତ ନାହିଁ ସମ୍ଭାବନା। ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ପୁଣି ଥରେ ସର୍ଭେ ପାଇଁ ହେବ ଦାବି। କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ। କଟକ ବୋଷ କଲେଜରେ ଛାତ୍ର ଅଶାନ୍ତି। 3 ପଜିଟିଭ ଚିହ୍ନଟ ପରେ ସ୍କୁଲ ବନ୍ଦ ଓ ଅନଲାଇନ ପରୀକ୍ଷା ଦାବି। ସେଭଳି ନେଗେଟିଭ ଛାତ୍ରଛାତ୍ରୀଙ୍କୁ ଏନ୍ଆଇଟି କ୍ୟାମ୍ପସ ଛାଡ଼ିବାକୁ ଅନୁମତି। ଦିନକୁ 500 ଟେଷ୍ଟ କରିବେ ଦୁଇଟି ଟିମ୍। ନନ୍ଦୀଗ୍ରାମ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଆଜି ଶେଷ ଦିନରେ ଅମିତ ଶାହ ଓ ମମତା ବାନାର୍ଜୀଙ୍କ ରୋଡ ଶୋ। ସେପଟେ ଆସାମରେ ଓଡ଼ିଶା କଂଗ୍ରେସ ନେତାଙ୍କ ପ୍ରଚାର। ଏବଂ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ହେବ ବାଇପାସ୍ ସର୍ଜରୀ। ଦିଲ୍ଲୀ ଏମ୍ସରେ କରାଯିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା। ଛାତିରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଏବେ ସ୍ଥିର ରହିଛି ସ୍ୱାସ୍ଥ୍ୟାବସ୍ଥା।